ବର୍ତ୍ତମାନ ମୁଁ ସମସ୍ତ ଦର୍ଶକମାନଙ୍କୁ କହିବି ଯେ କାଲି ଯାଇକରି ମୁଭି ଦେଖନ୍ତୁ। ଆଉ ଏତେ ଭଲ ମୁଭି, ବାବୁଶାନ୍ ମହାନ୍ତିଙ୍କ ଲାଇଫ୍ର ଏଇଟା ସବୁଠୁ ବେଷ୍ଟ ମୁଭି ବୋଉ ବୁଟୁ ଭୂତ। କଣ୍ଟେଣ୍ଟ ନମ୍ବର 1 ଅଛି, ହରର କମେଡ଼ିଟା ବହୁତ ଭଲ ଷ୍ଟୋରି ହେଇଛି। ବାବୁଶାନ୍ ଭାଇ ବଢ଼ିଆ ଆକ୍ଟିଂ କରୁଛନ୍ତି, ବି ଟ୍ରେଲର ଆପଣ ଦେଖିଦେବେ। ତ ସବୁ ଦର୍ଶକମାନଙ୍କୁ କହିବି କାଲି ଆସିକି ମୁଭି ଦେଖନ୍ତୁ।
ଆଚ୍ଛା, ବାବୁ ଭାଇଙ୍କୁ ଦେଖିବ ଫିଲ୍ମ ହଲରେ ଗୋଟେ ରାତି 12ରେ, ପୁଣି ସେ ଗୋଟେ ଅଲଗା ଧରଣର ନିଆରା ପ୍ରୟାସ କରାଯାଇଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଭାଇଙ୍କର ଯେବେ ଫିଲ୍ମ ରିଲିଜ୍ ହୁଏ, ଆମ ପାଇଁ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍। ସେଇଠି ଦିନ ରାତି 12ରେ ଫିଲ୍ମ ଦେଖିବୁ, ବହୁତ ଡର ବି ଲାଗିବ। ଭୂତ ଫିଲ୍ମ ବହୁତ ଡର ଲାଗିବ ଆଉ ଖୁସି ଅଛୁ ବହୁତ ଆଉ।
ଆଚ୍ଛା।
ବାବୁ ଭାଇ ଖଜୁରୀ ବଣରେ ଡୁଙ୍ଗୁଥିଲେ, ଆମେ ଆଜି ଶ୍ରୀୟା ହଲରେ ଡୁଙ୍ଗୁ ରାତି 12ରେ, ଆଉ ଡୁଙ୍ଗିଆଟା ଡୁଙ୍ଗିବୁ।
ସମ୍ବଲପୁର।
ବାବୁ ଭାଇଙ୍କ ସହିତ ବସିକି ଦେଖିବେ, ତଥାପି ଡର ଲାଗିବ?
ବାବାଙ୍କ ସହିତ ବସିକି ଦେଖିଲେ ହଁ ଡର ଲାଗିବ, କାହିଁ ଡର ଲାଗିବନି? ଭୂତ ଫିଲ୍ମ ମାନେ ଡର ଲାଗିବ।
କୁହନ୍ତି ବା ବାବୁଶାନଙ୍କ ଫ୍ୟାନ୍ ମାନଙ୍କୁ କି ଡର ଲାଗେ?
ଭୂତକୁ ଡର ଲାଗିବ ନା, ଭୂତ ଆସିଛି ମାନେ ଡର ଲାଗିବନି କ'ଣ ପାଇଁ?
ଫ୍ୟାନ୍ ଆଜି ବୋଉ ବୁଟୁ ଭୂତର ଗ୍ରାଣ୍ଡ ପ୍ରମୋସନ କରୁଛନ୍ତି, କେକ୍ କଟା ହେଇକି ଗୋଟେ ଆଡ଼ମ୍ବର ସହ ଆଜି ବାବୁଶାନଙ୍କ ଗୋଟେ ଫିଲ୍ମ ପାଇଁ ପ୍ରମୋସନ ଚାଲିଛି, କ'ଣ କହିବେ?
ଏଇଟା କହିବି ଯେ ଆମର ଯେତେବେଳେ ଡିକ୍ଲାରେସନ୍ ହେଲା ଯେ ଜୁନ୍ 12 ରିଲିଜ୍ ହେବ ବୋଲି, ଆମେ ଏଇଟା ସବୁ ବର୍ଷ ଯେ ରଜକୁ ଦଶହରାକୁ ଯେଉଁ ମୁଭି ଆସେ, ଆମର ପ୍ଲାନିଂ ହୁଏ ଜୁନ୍ 10 ଜୁନ୍ 11 ଆମର ପ୍ରମୋସନ୍, ଫ୍ୟାନ୍ମାନଙ୍କ ପ୍ରମୋସନ୍ ହୁଏ। ଏ ବର୍ଷ ସେମିତି ଆମର ବୋଉ ବୁଟୁ ଭୂତ 12 ରିଲିଜ୍ ହେଉଛି। ଆଜି ତା ପୂର୍ବ ଦିନ ଆମେ ଫ୍ୟାନ୍ମାନଙ୍କର ସେଲିବ୍ରେସନ୍ କରିକିରି ପବ୍ଲିକକୁ ଜଣେ ଆପଣଙ୍କ ଥ୍ରୋରେ ଜଣାଇବାକୁ ଚାହୁଁଛୁ ଯେ କାଲି ଆସିକି ମୁଭି ଦେଖିବେ ବୋଲି। ତ ସବୁ ଡିଷ୍ଟ୍ରିକ୍ଟରେ ରିଲିଜ୍ ହେଇଛି ମୁଭିଟି କାଲି। ଏବେ ମିଡ଼ ନାଇଟ୍ ଶୋ ଯେଉଁ ଶ୍ରୀୟା ସତ୍ୟ ହଲ୍ 12:10, 12:30, ଦୁଇଟା ଶୋ ପୁରା ହାଉସଫୁଲ୍ ଅଛି। ଆଜି ଯେଉଁମାନେ ସବୁ ବୁକିଂ କରିଛନ୍ତି, ଆପଣମାନେ ସେଠି ଯିବେ, ଦେଖିବେ କେତେ ହାଉସଫୁଲ୍, କେତେ କ୍ରେଜ୍ ଅଛି।
କମିଲା।
ବର୍ତ୍ତମାନ ମୁଁ ସମସ୍ତ ଦର୍ଶକମାନଙ୍କୁ କହିବି ଯେ କାଲି ଯାଇକରି ମୁଭି ଦେଖନ୍ତୁ। ଆଉ ଏତେ ଭଲ ମୁଭି, ବାବୁଶାନ୍ ମହାନ୍ତିଙ୍କ ଲାଇଫ୍ର ଏଇଟା ସବୁଠୁ ବେଷ୍ଟ ମୁଭି ବୋଉ ବୁଟୁ ଭୂତ। କଣ୍ଟେଣ୍ଟ ନମ୍ବର 1 ଅଛି, ହରର କମେଡ଼ିଟା ବହୁତ ଭଲ ଷ୍ଟୋରି ହେଇଛି। ବାବୁଶାନ୍ ଭାଇ ବଢ଼ିଆ ଆକ୍ଟିଂ କରୁଛନ୍ତି, ବି ଟ୍ରେଲର ଆପଣ ଦେଖିଦେବେ। ତ ସବୁ ଦର୍ଶକମାନଙ୍କୁ କହିବି କାଲି ଆସିକି ମୁଭି ଦେଖନ୍ତୁ।
ଆଚ୍ଛା, ବାବୁ ଭାଇଙ୍କୁ ଦେଖିବ ଫିଲ୍ମ ହଲରେ ଗୋଟେ ରାତି 12ରେ, ପୁଣି ସେ ଗୋଟେ ଅଲଗା ଧରଣର ନିଆରା ପ୍ରୟାସ କରାଯାଇଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଭାଇଙ୍କର ଯେବେ ଫିଲ୍ମ ରିଲିଜ୍ ହୁଏ, ଆମ ପାଇଁ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍। ସେଇଠି ଦିନ ରାତି 12ରେ ଫିଲ୍ମ ଦେଖିବୁ, ବହୁତ ଡର ବି ଲାଗିବ। ଭୂତ ଫିଲ୍ମ ବହୁତ ଡର ଲାଗିବ ଆଉ ଖୁସି ଅଛୁ ବହୁତ ଆଉ।
ଆଚ୍ଛା, ବାବୁ ଭାଇଙ୍କ ସହିତ ବସିକି ଦେଖିବେ, ତଥାପି ଡର ଲାଗିବ?
ବାବାଙ୍କ ସହିତ ବସିକି ଦେଖିଲେ ହଁ ଡର ଲାଗିବ, କାହିଁ ଡର ଲାଗିବନି? ଭୂତ ଫିଲ୍ମ ମାନେ ଡର ଲାଗିବ।
କୁହନ୍ତି ବା ବାବୁଶାନଙ୍କ ଫ୍ୟାନ୍ ମାନଙ୍କୁ କି ଡର ଲାଗେ?
ଭୂତକୁ ଡର ଲାଗିବ ନା, ଭୂତ ଆସିଛି ମାନେ ଡର ଲାଗିବନି କ'ଣ ପାଇଁ?
ବାବୁ ଭାଇ ଖଜୁରୀ ବଣରେ ଡୁଙ୍ଗୁଥିଲେ, ଆମେ ଆଜି ଶ୍ରୀୟା ହଲରେ ଡୁଙ୍ଗୁ ରାତି 12ରେ, ଆଉ ଡୁଙ୍ଗିଆଟା ଡୁଙ୍ଗିବୁ।
ସମ୍ବଲପୁର ଭାଇ ଆସନ୍ତି, ସମ୍ବଲପୁର ୱାର୍ଡ଼ରେ ସମ୍ବଲପୁର ଭାଷା କହିବା।
ହଁ ଭାଇ, ମୁଁ ଆଜି ଭାଇଙ୍କ ପ୍ରମୋସନ୍ ଆସିଥିଲି ସମ୍ବଲପୁରରୁ। ଆଉ ଆମର ସମ୍ବଲପୁର ସମସ୍ତଙ୍କୁ କହୁଛି ଯେ ସମସ୍ତେ ଏ ଫିଲ୍ମଟା ଦେଖନ୍ତୁ, ଭଲ ହେଇଛି, ଭଲ ଟ୍ରେଲର ତ ଭଲ ଅଛି, ମାନେ ଭଲ ଥିବ। ଆଜି ମୁଁ ବି ଆସିଛି, କାଲି ଅଛି 12 ତାରିଖ, କାଲି ହେବ, ସମସ୍ତେ ଦେଖିବା, ଫୁଲ୍ ଏନ୍ଜୟ।
ସମ୍ବଲପୁରୀ ଭାଷାରେ ଗୋଟେ ପ୍ରମୋସନ।
ସମ୍ବଲପୁର ଭାଷା କୁହ।
ସମସ୍ତେ ଆସୁନ୍, ଆସିବେ କାଲିକେ ସମ୍ବଲପୁର। ସମ୍ବଲପୁର ଲାଗୁଛି ନା କାଲି? ଆସନ୍ତୁ, ସମସ୍ତେ ଦେଖନ୍ତୁ। ମୁଁ ଅଛି ମାନେ ଆପଣ ସମସ୍ତେ ଆସିକି ଦେଖନ୍ତୁ, ବ୍ୟାସ୍।
ଦେଖମି।
ଆସିକି ଦେଖନ୍ତୁ।